ମହାକାଶରୁ ଖସି ପଡ଼ିବ ନାସା ସାଟେଲାଇଟ୍। 38 ବର୍ଷ ଯାତ୍ରା ପରେ ଆସନ୍ତାକାଲି ମହାକାଶରୁ ଖସିବ ନାସା ଉପଗ୍ରହ। ଏହାର ନାଁ ଅର୍ଥ ରେଡିଏସନ ବଜେଟ୍ ସାଟେଲାଇଟ୍। 38 ବର୍ଷ ଧରି ଅନ୍ତରୀକ୍ଷରେ ଏହି ସାଟେଲାଇଟ୍ ଥିଲା। ଏହାର ଓଜନ 2450 କିଲୋଗ୍ରାମ। ନାସା କହିଛି, ଭଗ୍ନାବଶେଷ କାହାରି ଉପରେ ପଡ଼ିବା ସମ୍ଭାବନା ନାହିଁ। ଭୂପୃଷ୍ଠରୁ ପଡ଼ିବା ପୂର୍ବରୁ ଏହା ଅଧିକାଂଶ ଅଂଶ ଜଳିଯିବ। କିଛି ଧ୍ୱଂସାବଶେଷ ପଡ଼ିପାରେ।
ଆସନ୍ତା ରବିବାର ସନ୍ଧ୍ୟାବେଳେ ଯେଉଁ ଗୋଟିଏ ଉପଗ୍ରହ ଖସି ପଡ଼ିବ, ଅକାମୀ ଉପଗ୍ରହ, ଯେଉଁଟାକି ନାସାର 38 ବର୍ଷ ତଳେ ଆମର ପଠାଯାଇଥିଲା ଏବଂ 2005 ମସିହାଠୁ ସେଇଟା କାର୍ଯ୍ୟକ୍ଷମ ଆଉ ନଥିଲା। କିନ୍ତୁ ଏଇଭଳି ଅନେକ ଗୁଡ଼ିଏ ଯେଉଁ ଉପଗ୍ରହ ରହିଛି, ତାକୁ ନାସା ତରଫରୁ ହେଉ ବା ବିଭିନ୍ନ ଦେଶର ବୈଜ୍ଞାନିକମାନେ ତାକୁ ସବୁବେଳେ ଅନୁଧ୍ୟାନ କରିଥାନ୍ତି। ସେମାନେ ଧୀରେ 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 ପୃଥିବୀ ଚାରିପଟେ ବୁଲି ବୁଲି ନିକଟତର ହୋଇ ବେଳେବେଳେ ପୃଥିବୀ ପକ୍ଷରେ ଆସି ଖସି ପଡ଼ିଥାନ୍ତି। ତ ଏଇଭଳିଆ ଖସିବା ସମୟରେ ଯେତେବେଳେ ସେମାନେ ବାୟୁମଣ୍ଡଳରେ ପ୍ରବେଶ କରନ୍ତି, ସେତେବେଳେ ସେମାନେ ବାୟୁମଣ୍ଡଳ ଦ୍ୱାରା ଘର୍ଷଣ ହୋଇ ଜଳି ଉଠନ୍ତି, ଉତ୍ତପ୍ତ ହେଇଯାଏ, ତେଣୁ ଜଳି ଉଠନ୍ତି। ତ ସେଇ ଜଳିବା ଫଳରେ ପାଖାପାଖି 99 ଭାଗ ଅଞ୍ଚଳ ଜଳିଯିବ ବା ଖଣ୍ଡ ଜଳିଯିବ। ଖୁବ୍ କମ୍ ସମ୍ଭାବନା ରହିଛି ଯେଉଁଟାକି ଏକଦମ ଛୋଟ ପଥର ଖଣ୍ଡ ବା ଧୂଳି ଆସି ପୃଥିବୀ ପୃଷ୍ଠରେ ପଡ଼ିବ। ତ ସେଇଭଳିଆ ଜିନିଷ ପୃଥିବୀ ପୃଷ୍ଠରେ ପଡ଼ିଲେ ପୃଥିବୀରେ କାହା ଉପରେ କୌଣସି କ୍ଷତି ହେବାର ନାହିଁ ବା ପ୍ରଭାବ ପଡ଼ିବାର ନାହିଁ। ତେଣୁ ସେଥିପାଇଁକା ଆମର କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା।